କଟକ ସାଲେପୁରରେ ବିଭତ୍ସ ହତ୍ୟାକାଣ୍ଡ। ବଡ଼ ଭାଇର ପୁରା ପରିବାରକୁ ନିପାତ କରିଦେଇଛି ସାନ ଭାଇ। ଜମିବାଡ଼ି ବିବାଦକୁ ନେଇ ରାତିରେ ବଡ଼ ଭାଇ ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିରେଖା, ଦୁଇ ପୁଅ ଏବଂ ଜଣେ ଝିଅକୁ ହତ୍ୟା କରିଥିବା ସ୍ୱୀକାର କରିଛି ସାନ ଭାଇ ଶିବପ୍ରସାଦ ସାହୁ। ନିଜେ ଅଭିଯୁକ୍ତ ଏକ ଭିଡିଓ କରି ହତ୍ୟା କରିଥିବା କହୁଛି। ଏହା ସହିତ ଭିଡିଓକୁ ଗାଁର ଅନ୍ୟମାନଙ୍କ ପାଖକୁ ପଠାଇବା ସହିତ ନିକଟସ୍ଥ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଶିବପ୍ରସାଦ। ଏଭଳି ଅଭାବନୀୟ ଘଟଣା ଘଟୁଛି କଟକ ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୁସୁପୁର ଗ୍ରାମରେ। ମୃତ ଅଲେଖଙ୍କର 18 ବର୍ଷୀୟ ବଡ଼ ଝିଅ, 17 ଏବଂ 14 ବର୍ଷର ପୁଅ ରହିଛି, ଯାହାଙ୍କର ମୃତ୍ୟୁ ଘଟୁଛି। ତେବେ ପୁରା ପରିବାରକୁ ହତ୍ୟା କରିଛି ଅଭିଯୁକ୍ତ ସାନ ଭାଇ, ଯାହାର ନାଁ ହେଉଛି ଶିବପ୍ରସାଦ ସାହୁ। ପୁରା ପରିବାରକୁ ହତ୍ୟା କରାଯାଇଛି। ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିରେଖା ପୃଷ୍ଟି, ଝିଅ ପାୟଲ, ପୁଅ ଗୁଡୁ ଏବଂ ଋଷି, ଏହି 5 ଜଣଙ୍କୁ ହତ୍ୟା କରିଛନ୍ତି ଶିବପ୍ରସାଦ ସାହୁ। ଜମି ଜମା ବିବାଦକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଛି ଏବଂ ଏ ଖବର ଯେତେବେଳେ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି, ସେତେବେଳେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି। କିନ୍ତୁ କେଉଁ ସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ କରାଗଲା, ଯେତେବେଳେ ହତ୍ୟାକାଣ୍ଡ କରାଗଲା ସେତେବେଳେ ଏ ବାବଦରେ ସାହି ପଡ଼ିଶା, ଘର ପାଖ ଲୋକଙ୍କୁ ସୂଚନା ଥିଲା କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି।
ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି। ମୋର ପାରିବାରିକ କଳହ ସକାଶେ।
ଅଭିଯୁକ୍ତ ଶିବପ୍ରସାଦ ସାହୁ ନିଜେ ବୟାନ ରଖୁଛନ୍ତି, ଅର୍ଥାତ୍ ଭିଡିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି କି ସେ ମାନସିକ ସ୍ଥିତିକୁ ହରାଇ ସାରିଥିଲେ, ତେଣୁ ସେ ଏଭଳି ଏକ କାଣ୍ଡ ଭିଆଇଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଜଣେ ବ୍ୟକ୍ତି ଯେତେବେଳେ ମାନସିକ ସ୍ଥିତି ହରାଉଛନ୍ତି, ସେ ଜଣଙ୍କୁ ହତ୍ୟା କରିବା ପରେ ଆଉ 4 ଜଣଙ୍କୁ କେଉଁ ସ୍ଥିତିରେ ହତ୍ୟା କରୁଛନ୍ତି, କିଭଳି ତାଙ୍କର ହାତ ଯାଉଛି ଏହି 4 ଜଣଙ୍କୁ ହତ୍ୟା କରିବା ପାଇଁ? କାରଣ 3 ଜଣ ଶିଶୁ ରହୁଛନ୍ତି, ନାବାଳକ ନାବାଳିକା ରହୁଛନ୍ତି। ଜଣଙ୍କର ବୟସ 14 ବର୍ଷ, ଜଣଙ୍କ ବୟସ 16 ବର୍ଷ ଏବଂ ଜଣଙ୍କ ଝିଅ, ଯିଏ ଝିଅ ରହୁଛନ୍ତି ପାୟଲ, ତାଙ୍କ ବୟସ ହେଉଛି 18 ବର୍ଷ। କେଉଁଭଳି ଭାବରେ ସେ ପୁରା ପରିବାରକୁ ନଷ୍ଟ କରିଦେଇଛନ୍ତି, ହତ୍ୟା କରିଦେଇଛନ୍ତି, ଏହା ଭାବିବା ବା କହିଲା ବେଳକୁ ମଧ୍ୟ ଆମକୁ କଷ୍ଟ ଅନୁଭବ ହେଉଛି। ଜଣେ ବ୍ୟକ୍ତି କେମିତି ଏଭଳି ନରକୀୟ କାଣ୍ଡ ଭିଆଇଛନ୍ତି, ଏହାକୁ ନେଇ ଗାଁରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଉଛି। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, କେଉଁ ସ୍ଥିତିରେ ସେ ଏଭଳି ଏକ ହତ୍ୟାକାଣ୍ଡ କରିଛନ୍ତି।
ନିଜ ଜଇଁ ପୁରା ଜଇଁ, ଝିଅ, ନାତୁଣୀ ଆଉ ନାତି 2 ଜଣ, ମୋର 5 ଜଣ ସମୁଦାୟ ବା। ଝିଅ ଜଇଁ ମାରିଛି ତା ଭାଇ କୁଆଡ଼େ, ସାନ ଭାଇ ମାରିଛି। ଏ ଜାଗା ବାଡ଼ି ସକାଶେ କି କ'ଣ ତାର କିଏ ଜାଣି। ନା କି ରାତିରେ ଏଠି ନିଶବ୍ଦ 2ଟା ରାତି ହେଇଥିବ କି କ'ଣ, ଯେ ଯାହା ଯେ ଯାହା ଘରେ ଶୋଇଲା। ଜାଣିଲେ ଏଇ କବାଟ ଫବାଟ ବୋଧେ ଏଇ ନ ଖୋଲିଲାଠୁ ଦୋକାନ ବୋଧେ କେମିତି କ'ଣ ଦେଖିକି ଜାଣିଲେ କ'ଣ। ଥାନା ସିଏ ଯାଇକି ଗୋଟେ ଏଫଆଇଆର ଦେଇଛି। ହଁ, ନାଇଁ କେଉଁଦିନ ମରା ପାଟି ପୁଟା ନାଗେ କେଉଁଦିନ କେବେ ଏବେ ଲାଗିନି। ସେ ଆଗେ ତା ବାପ ଫାପ ଥିଲା, ମା ଥିଲା, ମା ପା ଥିଲା ବି ଲାଗିନଥିଲା, ବାପ ଥିଲାବେଳେ ଲାଗିଥିଲା।
ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁମାନେ ମୃତକ ରହିଛନ୍ତି ତାଙ୍କର ପରିବାର ସଦସ୍ୟ ଏହି ପ୍ରତିକ୍ରିୟା ରଖୁଛନ୍ତି ବା ତାଙ୍କ ସମ୍ପର୍କୀୟ ଏହି ପ୍ରତିକ୍ରିୟା ରଖୁଛନ୍ତି, କେଉଁ ସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ କରାଯାଇଛି ସେ ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ହୁଏତ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ କରାଯାଇଛି ଏବଂ ଡେରି ରାତିରେ ଏହି ହତ୍ୟାକାଣ୍ଡ କରାଯାଇଛି, 2ଟା 3ଟା ପାଖାପାଖି ହତ୍ୟାକାଣ୍ଡ କରାଯାଇଛି, ଯେଉଁଥିପାଇଁ ଏ ବାବଦରେ ସାହି ପଡ଼ିଶାକୁ ମଧ୍ୟ କୌଣସି ଖବର ହୋଇନାହିଁ।
ମୋ ଭାଇ ଆଉ ମୋ ଭିତରେ ଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ।
କିନ୍ତୁ ଯେଉଁ ଅଭିଯୁକ୍ତ ରହୁଛନ୍ତି, ନିଜ ଭାଇ ଶିବପ୍ରସାଦ ସାହୁ ନିଜ ଝିଆରୀ ଏବଂ ପୁତୁରାଙ୍କୁ କେଉଁ ସ୍ଥିତିରେ ହତ୍ୟା କଲେ, ଏହାକୁ ନେଇ ପ୍ରଶ୍ନ ଆସୁଛି।
ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି।
କେଉଁଭଳି ଭାବରେ ତାଙ୍କର ମାନସିକ ସ୍ଥିତି ଯଦି ବିଗିଡ଼ି ଯାଇଥିଲା, ତ ଏତେ ମାତ୍ରାରେ ଜଣେ ବ୍ୟକ୍ତି ରାକ୍ଷସ କେମିତି ପାଲଟିଯିବ, ଯିଏକି ପାଞ୍ଚ ଜଣଙ୍କୁ ହତ୍ୟା କରିବ, ପୁରା ପରିବାରକୁ ସେ ହତ୍ୟା କରିଛନ୍ତି, ପୁରା ପରିବାର ବର୍ତ୍ତମାନ ସମୟରେ ସଫା ହୋଇସାରିଛନ୍ତି।
ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ।
ଜଣେ ବ୍ୟକ୍ତି ତାଙ୍କ ନିଜ ଭାଇ, ନିଜ ଭାଉଜ, ପୁତୁରା, ଝିଆରୀ, ଯେଉଁମାନଙ୍କ ବୟସ 14 ବର୍ଷ, 16 ବର୍ଷ ଏବଂ 18 ବର୍ଷ, ଏମାନଙ୍କୁ ହତ୍ୟା କରିଛନ୍ତି ଏ ବ୍ୟକ୍ତି ଜଣକ।
ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ।
ପରବର୍ତ୍ତୀ ସମୟରେ ସଫେଇ ରଖୁଛନ୍ତି, ଭିଡିଓ ମାଧ୍ୟମରେ ଆତ୍ମସମର୍ପଣ କରିବାର କଥା କହୁଛନ୍ତି ଯଦି ବ୍ୟକ୍ତି ଜଣଙ୍କ ଭିଡିଓ ମାଧ୍ୟମରେ ଆତ୍ମସମର୍ପଣ କରିବା କଥା କହୁଛନ୍ତି, ଏଥିରୁ ଜଣାପଡୁଛି କି ତାଙ୍କର ମାନସିକ ଅବସ୍ଥା ଏତେ କିଛି ଖରାପ ନୁହଁ।
ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ।
କିନ୍ତୁ ଜଣେ ବ୍ୟକ୍ତି ଯଦି ରାଗି ଯାଉଛି, ପ୍ରତିଶୋଧ ପରାୟଣ ହେଇଯାଉଛି, ସେ ହୁଏତ ଚାପୁଡ଼ା ମାରିପାରିବ କିମ୍ବା ବାଡ଼ିଆ ପିଟା କରିପାରିବ, କିନ୍ତୁ ହତ୍ୟା କରିବା କଥା ଚିନ୍ତା କରିବା ମଧ୍ୟ ନିହାତି ଭାବରେ ଏକ କଷ୍ଟଦାୟକ ଘଟଣା ବା ଦୁଃଖଦାୟକ ଘଟଣା।
ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ।
ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରୁଛନ୍ତି, ପୁରା ପରିବାରକୁ ନିଷ୍କ୍ରିୟ କରିଦେଇଛନ୍ତି, ନିଶ୍ଚିହ୍ନ କରିଦେଇଛନ୍ତି। କେହି ମଧ୍ୟ ସେ ପରିବାର ଆଉ ନାହାନ୍ତି, ପୁରା ପରିବାର ମୃତ୍ୟୁ ମୁଖରେ ଶୋଇଛନ୍ତି।
ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ।
ଏବଂ ଅନ୍ୟପଟେ ବ୍ୟକ୍ତି ଜଣକ, ଅଭିଯୁକ୍ତ ଜଣକ ଯିଏକି ଆତ୍ମସମର୍ପଣ କରିବା କଥା କହୁଛନ୍ତି। କିନ୍ତୁ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି।
ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି। କେଉଁ ସ୍ଥିତିରେ ଏଭଳି ହତ୍ୟାକାଣ୍ଡ ହେଲା ତାକୁ ନେଇ ପୋଲିସ ଇନଭେଷ୍ଟିଗେସନ କରୁଛି।
ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି।
ୟାରି ଭିତରେ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କେବଳ ଜମି ଜମାକୁ ନେଇ ହତ୍ୟାକାଣ୍ଡ କରାଯାଇଛି କି ଆ ପଛରେ ଆଉ କିଛି କାରଣ ରହୁଛି, ଏହା ହୁଏତ ପୋଲିସ ତଦନ୍ତ କରିବା ପରେ, ଇନଭେଷ୍ଟିଗେସନ କରିବା ପରେ ଏ ତଥ୍ୟ ସାମ୍ନାକୁ ଆସିବ।
ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।
କିନ୍ତୁ ପାଞ୍ଚ ଜଣଙ୍କୁ ହତ୍ୟା କରିବା ଯାହାକି ବର୍ତ୍ତମାନ ସମୟରେ ଏକ ବିଭତ୍ସ ହତ୍ୟାକାଣ୍ଡ ଆମେ କହିପାରିବା, କାରଣ ପାଞ୍ଚ ଜଣଙ୍କୁ ହତ୍ୟା କରାଯାଇଛି, ଛୋଟ ଛୋଟ ଶିଶୁମାନଙ୍କୁ ହତ୍ୟା କରାଯାଇଛି, ଯେଉଁମାନେ କି ନାବାଳକ, 14 ବର୍ଷ, 16 ବର୍ଷ, 18 ବର୍ଷ ଏଇ ବୟସର ଛୋଟ ଛୋଟ ଛୁଆମାନଙ୍କୁ ହତ୍ୟା କରାଯାଇଛି।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ।
ଏବଂ ନିଜେ ତାଙ୍କ ରକ୍ତ ସମ୍ପର୍କୀୟ, ଅର୍ଥାତ୍ ତାଙ୍କର ଯିଏକି ଦାଦା ହିସାବ ହେବେ, ସେ ହିଁ ହତ୍ୟା କରିଛନ୍ତି। ଶିବାନୀ କୁମାର ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନୀ, ପୁରା ଘଟଣାକୁ ଆମେ ଯଦି ଦେଖିବା, କେବଳ ଯେ ଜମି ଜମା ବିବାଦକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଛି ତାହା ମଧ୍ୟ ଅନୁମାନ କରି ହେଉନାହିଁ, କାରଣ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରାଯାଇଛି, ନାବାଳକଙ୍କୁ ହତ୍ୟା କରାଯାଇଛି, 14 ବର୍ଷ, 16 ବର୍ଷ ଏବଂ 18 ବର୍ଷ ତିନି ଜଣ ଛୋଟ ଛୋଟ ଶିଶୁଙ୍କୁ ହତ୍ୟା କରାଯାଇଛି। ଏହା ପଛରେ କାରଣ କଣ ରହିପାରେ? କେବଳ ଜମି ଜମା ନା ଆଉ କିଛି କାରଣ ରହିଥିଲା?
ହଁ, ଦେଖନ୍ତୁ ସୌମ୍ୟ, ଆମେ ଏ ବାବଦରେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ତାଙ୍କର ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ, କଥା ଜାଣିବା ପାଇଁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ଘଟଣା କଣ, ଯେ କେବଳ ଜମିବାଡି ବିବାଦକୁ ନେଇକି ହତ୍ୟା ହେଇଛି ନା ପଛରେ ଆଉ କଣ କାରଣ ଥାଇପାରେ। ତେବେ ଯାହା ବି ଗାଁ ଲୋକମାନେ ସମସ୍ତେ ସୂଚନା ଦଉଛନ୍ତି ଯେ ତାଙ୍କର ପାଖାପାଖି 12ରୁ 13 ବର୍ଷ ହବ ତାଙ୍କର ସେ ଜମିବାଡି ବିବାଦ ଲାଗି ରହିଥିଲା। ତାଙ୍କର ଯୋଉ ଘରେ ରହୁଥିଲେ, ସେ ଘରେ ଦୁଇ ଭାଇ ତାଙ୍କ ମିଶିକିନା ରହୁଥିଲେ, ଯୋଉ ଜାଗାରେ ସେଠି ସବୁବେଳେ ତାଙ୍କର ଡିଷ୍ଟର୍ବାନ୍ସ ଲାଗି ରହୁଥିଲା। ଆଉ ଯୋଉ ସାନ ଭାଇ ଜଣକ ମାନେ ହତ୍ୟା କଲେ, ସେ ତାଙ୍କର ଅଧିକା ଡିଷ୍ଟର୍ବାନ୍ସ ହବାରୁ ସେ ତାଙ୍କ ସେଇ ଜାଗାରୁ ଛାଡିକିନା ଅଲଗା ଜାଗାରେ ଘର ଭଡା ନେଇ ରହିବା ସହିତ ଏଠି ମଧ୍ୟ ରହୁଥିଲେ। କିନ୍ତୁ ଯାହା ଗାଁ ଲୋକମାନଙ୍କ ପ୍ରତିକ୍ରିୟା ରହୁଛି ଯେ ସେମାନଙ୍କ ଭିତରେ ସବୁବେଳେ ଘର ବାଡିକି ନେଇକିନା ମାନେ ଝଗଡା ଲାଗି ରହୁଥିଲା, ଆଉ ଯାହାର କି ଉତ୍କୃଷ୍ଟ ସେଥିରେ ଅଧିକ ଉଦ୍ବିଗ୍ନ ଗତକାଲି ରାତିରେ ହେଇଥିଲେ, ଆଉ ଯାହାର ପରିଣାମକୁ ଏଇ ହତ୍ୟା ବୋଲି କୁହାଯାଇପାରିବ।
ନିହାତି ରୂପେ ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ପାଖାପାଖି 12ରୁ 13 ବର୍ଷ ଧରି ଜମିଜମା ବିବାଦକୁ ନେଇ ଏଇ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଉଥିଲା, ପାଟିତୁଣ୍ଡ ହେଉଥିଲା। କିନ୍ତୁ ଏଇ ଝଗଡ଼ା ପାଟିତୁଣ୍ଡ ଯେ ଏତେ ବଡ଼ ରୂପ ନେବ ତାହା ମଧ୍ୟ ଅନୁମାନ କରାଯାଇ ପାରୁନାହିଁ। ଯେ କେବଳ ଜମିଜମା ବିବାଦକୁ ନେଇ ଜଣେ ବ୍ୟକ୍ତି ପାଞ୍ଚ ଜଣଙ୍କୁ ହତ୍ୟା କରିବ, ଏକଥାକୁ ସହଜରେ ଗ୍ରହଣ କରିହେଉନାହିଁ। ଏବଂ ଅନ୍ୟପଟେ ହତ୍ୟା କରିବା ପରେ ବ୍ୟକ୍ତି ଜଣକ ସଫେଇ ରଖୁଛନ୍ତି ଏବଂ କହୁଛନ୍ତି କି ପ୍ରତିଶୋଧ ପରାୟଣ ହୋଇ, ଅର୍ଥାତ୍ ରାଗି ଯାଇ ସେଭଳି ଏକ ହତ୍ୟାକାଣ୍ଡ କରିଛନ୍ତି। ଜଣେ ବ୍ୟକ୍ତି ଯଦି ରାଗିଯିବ, ସେ କେମିତି ଏତେ ହତ୍ୟା କରିବ, ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିବ, ଏକଥା ମଧ୍ୟ ସହଜରେ ଗ୍ରହଣ କରିହେଉନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ କହୁଛନ୍ତି କି ମୁଁ ଏ ବାବଦରେ ଆତ୍ମସମର୍ପଣ କରିବି, ଥାନାର ଦ୍ୱାରସ୍ଥ ହେବି, ମୋତେ ଯାହା ଦଣ୍ଡ ଦିଆଯିବ ମୁଁ ତାକୁ ଗ୍ରହଣ କରିବା ପାଇଁ ରାଜି ରହିବି। କିନ୍ତୁ ଶିବାନୀ, ଜାଣିବା ପାଇଁ ଚାହିଁବୁ କି ଯେଉଁ ଶିବପ୍ରସାଦ ସାହୁ ଯିଏକି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଏବଂ ସେ ସ୍ୱୀକାର କରିଛନ୍ତି, ଭିଡିଓ ବନେଇଛନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ସେ ବାବଦରେ କ'ଣ ସୂଚନା ରହୁଛି?
ହଁ, ତାଙ୍କ ପରିବାରରେ ସେ ଯାହା ସୂଚନା ରହୁଛି, ସେ ଘରଠାରୁ ପାଖରେ ଆଉ ଗୋଟେ ଜାଗାରେ ଘର ଭଡା ନେଇ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କର ଜଣେ ସ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ଜଣେ ଛୋଟ ଝିଅ ରହିଛନ୍ତି।
ଓକେ, ତେବେ ଶିବାନୀ, ଜାଣିବା ପାଇଁ ଚାହିଁବୁ ଯେଉଁ ବ୍ୟକ୍ତି ଜଣକ ଏଭଳି ଭିଡିଓ କରିଛନ୍ତି, ଅର୍ଥାତ୍ ଅଭିଯୁକ୍ତ ଶିବପ୍ରସାଦ ସାହୁ ଏଭଳି ଭିଡିଓ କରିଛନ୍ତି, ଏହା ପଛରେ କ'ଣ ରହୁଛି ତାଙ୍କର ମାନସିକତା, ସେ କ'ଣ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି? କେବଳ ଏହି ବ୍ୟକ୍ତିଙ୍କର ହାତ ରହୁଛି ନା ଏହା ପଛରେ ତାଙ୍କର ପରିବାର ଆଉ କିଏ ସଦସ୍ୟଙ୍କର ହାତ ରହୁଛି, ଯାହାକୁ ବଞ୍ଚେଇବା ପାଇଁ ସେ ନିଜେ ସମସ୍ତ ଦୋଷ ନିଜ ମୁଣ୍ଡକୁ ନେଇଯାଉଛନ୍ତି? ଏଭଳି କିଛି ଅନୁମାନ ମଧ୍ୟ କରାଯାଉଛି, ଏଭଳି କିଛି ଆମେ କହିପାରିବା କି ଏଭଳି କିଛି ହୋଇଥାଇପାରେ?
ହଁ, ଦେଖନ୍ତୁ, ଆମେ ଯେପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସର ତଦନ୍ତ ଭିତରେ ରହିଛି, ତେଣୁକରି ପୋଲିସ ୟା ଭିତରେ ତଦନ୍ତ କରୁଛି। ଆଉ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଜଣକ ସେ ଅଲରେଡି ଥାନାରେ ଆତ୍ମସମର୍ପଣ କରିସାରିଛନ୍ତି। ତେବେ ସେ ତାକୁ ପୋଲିସ ତଦନ୍ତ ପରେ ଜଣାପଡିବ ଯେ ପ୍ରକୃତରେ ସେ ଏକୁଟିଆ ରହିଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଏ କିଏ ରହିଛନ୍ତି।
ନିହାତି ରୂପେ, କାରଣ ଜଣେ ବ୍ୟକ୍ତି ପାଞ୍ଚ ଜଣଙ୍କୁ ହତ୍ୟା କରିବା ଏତେ ସହଜ କଥା ନୁହେଁ। କାରଣ ପାଞ୍ଚ ଜଣଙ୍କ ବ୍ୟକ୍ତି ଭିତରେ ଅଲେଖ ସାହୁ, ରଶ୍ମିରେଖା ପୃଷ୍ଟି ଯିଏକି ରହୁଛନ୍ତି ତାଙ୍କ ଭାଇ ଏବଂ ଭାଉଜ, ପାୟଲ, ଗୁଡ୍ଡୁ ଏବଂ ଋଷି ଯିଏକି ତାଙ୍କର ଝିଆରୀ ଏବଂ ପୁତୁରା ରହୁଛନ୍ତି। ଯେତେବେଳେ ସେ ହତ୍ୟା କରିବେ ସେତେବେଳେ ନିହାତି ରୂପେ ତାଙ୍କ ମନରେ କିଛି ନା କିଛି ଆସୁଥିବ କି କେମିତି ଏମିତି କାଣ୍ଡ ମୁଁ କରିପାରିବି, ଏହା ଭାବି ହୁଏତ ସେ କରିପାରି ନଥିବେ। ତାଙ୍କ ସହିତ ସହଯୋଗୀ ମଧ୍ୟ କିଏ ଥାଇପାରନ୍ତି, ଅନୁମାନ କରାଯାଉଛି ଏକଥା, କାରଣ ଜଣେ ବ୍ୟକ୍ତି ପାଞ୍ଚ ଜଣଙ୍କୁ ହତ୍ୟା କରିବା ସହଜ କଥା ନୁହେଁ। ଶିବାନୀ।
ଆମର ସାଇଣ୍ଟିଫିକ ଟିମ୍ ଆସିବେ।
ଯେଉଁ ସୂଚନା ଭିତରେ ସାମ୍ନାକୁ ଆସୁଛି, କଟକ ସାଲେପୁରରେ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି। ବଡ଼ ଭାଇର ପୁରା ପରିବାରକୁ ନିପାତ କରିଦେଇଛି ସାନ ଭାଇ। ଜମିବାଡ଼ି ବିବାଦକୁ ନେଇ ରାତିରେ ବଡ଼ ଭାଇ ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିରେଖା, ଦୁଇ ପୁଅ ଏବଂ ଜଣେ ଝିଅକୁ ହତ୍ୟା କରିଥିବା ସ୍ୱୀକାର କରିଛି ସାନ ଭାଇ ଶିବପ୍ରସାଦ ସାହୁ। ନିଜେ ଅଭିଯୁକ୍ତ ଏକ ଭିଡିଓ କରି ହତ୍ୟା କରିଥିବା କହିଛି। ଏହା ସହିତ ଭିଡିଓକୁ ଗାଁର ଅନ୍ୟମାନଙ୍କ ପାଖକୁ ପଠାଇବା ସହିତ ନିକଟସ୍ଥ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଶିବପ୍ରସାଦ। ଏଭଳି ଅଭାବନୀୟ ଘଟଣା ଘଟୁଛି କଟକ ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୁସୁପୁର ଗ୍ରାମରେ। ମୃତ ଅଲେଖଙ୍କର 18 ବର୍ଷୀୟ ବଡ଼ ଝିଅ, 17 ଏବଂ 14 ବର୍ଷର ପୁଅ ଅଛନ୍ତି। ପ୍ରତିନିଧି ଶିବାନୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଶିବାନୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେଣି କି, ଅଧିକ ତଦନ୍ତ, ଅଧିକ ଛାନଭିନ କଲେଣି କି?
ହଁ, ନିହାତି ଭାବରେ କହିପାରିବା, ଯେତେବେଳେ ସକାଳୁ ସୂଚନା ମିଳିଲା ଯେ ଘର ଭିତରେ ମୃତଦେହ, ତାଙ୍କର ଯେ ସାନ ଭାଇ ଅଭିଯୁକ୍ତ ଜଣକ ଥାନାରେ ସରେଣ୍ଡର କରିକିନା କହିଲେ ଯେ ସେ ହତ୍ୟା କରିଛନ୍ତି ବୋଲି ଏବଂ ଭିଡିଓ ଜାରି କଲେ। ତାପରେ ଗାଁ ଲୋକମାନେ ପୋଲିସକୁ ଖବର ଦେଇ, ପୋଲିସ ପାଖରେ ଖବର ଆସିଲା ପରେ ଆଡିସନାଲ ତହସିଲଦାର ଆସିଥିଲେ ଘଟଣାସ୍ଥଳକୁ, ଯେ ସାଲେପୁର ଯେ ଏସଡିପିଓ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ପରେ ପରେ ସାଇଣ୍ଟିଫିକ ଟିମ୍ର ସମସ୍ତ ସଦସ୍ୟମାନେ ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ସେ ଘରର କବାଟକୁ ଖୋଲିକିନା ତା ଭିତରକୁ ପଶିଛନ୍ତି ଏବଂ ତା ଭିତରକୁ ଯାଇକିନା ସେମାନେ ବର୍ତ୍ତମାନ ଯାଇକି ତଦନ୍ତ ଜାରି ରଖିଛନ୍ତି ଯେ ପ୍ରକୃତରେ ସେ ଯୋଉ ହତ୍ୟା ହେଇଥିଲା। କିନ୍ତୁ ଆମେ ଯାହା ଦେଖିବାକୁ ମିଳୁଛି ସେ ଯୋଉ ଘରର ପକ୍କାରେ ପାଖାପାଖି ରକ୍ତର ଛିଟା ଲାଗି ପଡି ରହିଛି, କିନ୍ତୁ ପ୍ରକୃତରେ କୋଉଥିରେ ହତ୍ୟା କରାହେଇଥିଲା, କେମିତି ହତ୍ୟା କରାହେଇଥିଲା, ତାର ଘଟଣା ତ ଧୀରେ ଧୀରେ ସାମ୍ନାକୁ ଆସିବ। ଯିଏକି ସାଲେପୁର ଏସଡିପିଓ ରହିଛନ୍ତି, ଆଡିସନାଲ ତହସିଲଦାର ଘଟଣା ଭିତରକୁ ଯାଇଛନ୍ତି ଏବଂ ସେ ଆସିଲା ପରେ ଘଟଣାର ସମସ୍ତ ସୂଚନା ମିଳିବ।
ଓକେ, ତେବେ କେଉଁଥିରେ ହତ୍ୟା କରାଯାଇଥିଲା ସେ ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି, ବା ଯେଉଁ ଅଭିଯୁକ୍ତ ରହିଛନ୍ତି ସେ କିଛି ସ୍ୱୀକାର କରିଛନ୍ତି ସେ କେମିତି ହତ୍ୟା କରିଛନ୍ତି?
ନାଇଁ, ସେ ବାବଦରେ ଏଯାଏଁ କିଛି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଘର ଭିତରେ ରକ୍ତର ଛିଟା ପଡି ରହିଛି, ତେଣୁକରି ଆମେ ଅନୁମାନ କରିପାରିବା ଯେ ଏଥିରେ ମାରଣାସ୍ତ୍ର ୟୁଜ ହେଇଛି, ଯୋଉଥିରେ କି ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇପାରିଥିବା ମାନେ ସଜା ହଉଛି। ଆଉ ଘଟଣା ସେ ଘର ଭିତରୁ ଯେପର୍ଯ୍ୟନ୍ତ ପୋଲିସ ଆଉ ତହସିଲଦାର ବାହାରିଲା ପରେ ହିଁ ଆମେ ସ୍ପଷ୍ଟ ଭାବରେ ଖବର ପାଇପାରିବା ଯେ କୋଉ କଣ କଣ ଅସ୍ତ୍ରବାଜି ୟୁଜ କରୁଥିଲେ, କେମିତି ହତ୍ୟା କଲେ, ସବୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।